କର୍ମାର ମାନେ ହେଉଛି, ଯଦି ଆପଣ ଭଲ କର୍ମ କରୁଛନ୍ତି, ଆପଣଙ୍କ ସାଙ୍ଗରେ ଭଲ ହେବ, ଆଉ ଯଦି ଖରାପ କର୍ମ କରୁଛନ୍ତି, ତାହେଲେ ଆପଣଙ୍କ ସାଙ୍ଗେ ଖରାପ ହେବ। ଏଇ ଜିଷ୍ଟକୁ ନିଆ ହେଇକି କମ୍ପ୍ଲିଟ୍ ସ୍କ୍ରିନ୍ ପ୍ଲେଟି ସଜା ହେଇଛି। ଷ୍ଟୋରି ଲେଖିଛନ୍ତି ମାନସ ପଟିଆରୀ ସାର୍ ଆଉ ବ୍ରିଲିଏଣ୍ଟ ଲେଖିଛନ୍ତି। ବହୁତ ହି ଟାଇଟ୍ ସ୍କ୍ରିନ୍ ପ୍ଲେ ରହିଛି। From the starting to end ବହୁତ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ରହିଛି। ଗୋଟେ ଲୋକ ମାନେ ଅଡ଼ିଏନ୍ସମାନଙ୍କୁ ବାନ୍ଧିକି ରଖିବ। ଆପଣ ଯାହା ଏକ୍ସପେକ୍ଟ କରୁଥିବେ କି ଆଚ୍ଛା, ଆ ପରେ ଏଇଟା ହେବ, କିନ୍ତୁ ଅନଏକ୍ସପେକ୍ଟେଡ଼ଲି କିଛି ଅଲଗା ହେବ। ତ ବହୁତ ହି ଇଣ୍ଟରେଷ୍ଟିଂ ସ୍କ୍ରିନ୍ ପ୍ଲେ ରହିଛି ଦ୍ୟାନ୍ ୟୁଜୁଆଲ୍ ସ୍କ୍ରିନ୍ ପ୍ଲେସ୍। ବହୁତ ଇଚ୍ଛା ଥିଲା ବହୁତ ଦିନରୁ ଅନୁପମ ସାର୍ଙ୍କ ଡିରେକ୍ସନ୍ ଅଣ୍ଡରରେ କାମ କରିବା ପାଇଁ, ଯେହେତୁ ମୁଁ ତାଙ୍କର ପ୍ରତୀକ୍ଷା ଫିଲ୍ମ ଦେଖିଛି, ତ୍ରିକନ୍ୟା ଦେଖିଛି, କିନ୍ତୁ କୋଲାବୋରେସନଟା ହେଇପାରୁନଥିଲା। ବଟ୍ ଫାଇନାଲି ଗୋଟେ ବହୁତ ହି ଷ୍ଟ୍ରଙ୍ଗ ଆଉ ବହୁତ ସୁନ୍ଦର ସ୍କ୍ରିପ୍ଟରେ ସାର୍ଙ୍କ ସାଙ୍ଗରେ କାମ କରିବି। ଆଉ this is the first time ମୁଁ ଅନୁଭବ ସାର୍ଙ୍କ ଅପୋଜିଟ୍ରେ କାଷ୍ଟ ହେଇଛି, so it's a big responsibility and excited ଅଛି, ନର୍ଭସ୍ ବି ଅଛି। Let's see how it goes.
ଯେହେତୁ ଏଇଟା ଆପଣଙ୍କର ପ୍ରଥମ ଥର ଅନୁପମ ସାର୍ଙ୍କ ସହିତ କାମ କରିବା, ତ କ'ଣ କ୍ୟାରେକ୍ଟର ଦେଇଛନ୍ତି?
କ୍ୟାରେକ୍ଟର ବିଷୟରେ ମୁଁ ବେଶୀ କିଛି ରିଭିଲ୍ କରିପାରିବିନି, କିନ୍ତୁ because କ୍ୟାରେକ୍ଟରକୁ ନେଇକି ହିଁ ମାନେ ଷ୍ଟୋରିଟା ଇଏ କରାହେଇଛି। ତ କିନ୍ତୁ ସେଡ୍ସ ଅଛି କ୍ୟାରେକ୍ଟରରେ ଆଣ୍ଡ ବହୁତ ପୋଟେନ୍ସିଆଲ୍ ଅଛି ପରଫର୍ମାନ୍ସ ଶୋ କରିବା ପାଇଁ।
ଯେହେତୁ ଏଥିରେ ଦିବ୍ୟା ଅଛନ୍ତି, ଆପଣ ବି ମଧ୍ୟ ଅଛନ୍ତି, ଏଥିରେ ଏକ ମଲ୍ଟି ହିରୋଇନ୍ ରହିଛି।
ଏଇଟା କହିପାରିବେ ଆନ୍ଥୋଲୋଜି, ଦୁଇଟା ଷ୍ଟୋରିକୁ ଗୋଟେ ଷ୍ଟୋରିରେ କନେକ୍ଟ କରାହେଇଛି।
ତ କୁହାଯାଏ ଆପଣଙ୍କ ହିରୋ ମାନେ ଚୁଜ୍ କଲାବେଳେ ଟିକେ କଷ୍ଟ ହୁଏ, ଯେହେତୁ ଆପଣଙ୍କର ବହୁତ ହାଇଟ୍, ତ ଆପଣଙ୍କୁ ମ୍ୟାଚ୍ କଲା
ନାଇଁ, ଡେଫିନେଟଲି ଏଇ ଫିଲ୍ମରେ ମୋତେ ହାଇଟ୍ର କିଛି ପ୍ରୋବ୍ଲେମ୍ ହେବନି, because and ମୁଁ ଏଇଟା କହିପାରିବି, ବହୁତ ବର୍ଷ ହେଲା ମୁଁ ୱେଟ୍ କରିଥିଲି ଗୋଟେ ସେମିତି ସ୍କ୍ରିପ୍ଟର, ସେମିତି ଷ୍ଟୋରିର, ଯେଉଁଥିରେ ମୁଁ ସାର୍ଙ୍କ ଅପୋଜିଟ୍ରେ କାଷ୍ଟ ହେଇପାରିବି, କାମ କରିପାରିବି। ସୋ ଫାଇନାଲି ସେ ଟାଇମ୍ ଆସିଛି। ଆଉ ଗୋଟେ ବହୁତ ଷ୍ଟ୍ରଙ୍ଗ ଟିମ୍ ରହିଛି। ଡିଓପିରେ ଅଛନ୍ତି ଦୀପକ, ଯାହାଙ୍କର ଫ୍ରେମ୍ସର ମୁଁ ବହୁତ ବଡ଼ ଫ୍ୟାନ୍। ତ ଫ୍ରେମ୍ ୱାଇଜ୍ ଯେତେ ସୁନ୍ଦର ଲାଗିବ, I am sure story ବି ଆପଣଙ୍କୁ, ଫିଲ୍ମ ବି, ସିନେମା ବି ବହୁତ ସୁନ୍ଦର ଲାଗିବ।
ଆଉ ସିଏ ଆଉ ଗୋଟିଏ ଅନୁପମ ପଟ୍ଟନାୟକ ଆଉ ଗୋଟେ ଟେକ୍ନୋଆର୍ଟ ଆଉ ଗୋଟେ ସିନେମା ତିଆରି କରିବାକୁ ଯାଉଛି, ଯାହାର ନାଁ କର୍ମା। ତେଣୁ ତା'ର ମୂଳ ହେଉଛି, ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ ଏବଂ ସିନେମାରେ ଯିଏ ଯାହା କର୍ମ କରୁଛି, ସେଇଠି ସେଇଠି ହିଁ ଫଳ ମିଳୁଛି। ଆଉ କେଉଁଠି ସ୍ୱର୍ଗ ମର୍ତ୍ତ୍ୟ ନାହିଁ, ଏଇଠି ସବୁ। ତେଣୁ ଆଉ ଅନୁଭବ ମହାନ୍ତି ଅଛନ୍ତି, ସୂର୍ଯ୍ୟ କୁମାରୀ, ଦିବ୍ୟା, ଆହୁରି ନୂଆ ପୁରୁଣା ଆର୍ଟିଷ୍ଟ ମାନେ ଅଛନ୍ତି। ଖାଲି ପୁରୁଣା ନାହାନ୍ତି, ନୂଆକୁ ବି ଚାନ୍ସ ଦେଇଛନ୍ତି। ତେଣୁ ଏଇଟା ଗୋଟେ ସସ୍ପେନ୍ସ ଥ୍ରିଲର ସିନେମା। ତେଣୁ ଗତାନୁଗତିକ ଧାରାରୁ ବାହାରିକିରି ଆଜିକାଲି ଯେମିତି ଲୋକମାନେ ନୂଆ ନୂଆ କଣ୍ଟେଣ୍ଟ ନେଉଛନ୍ତି, ଓଡ଼ିଆ ସିନେମାରେ ବି ବହୁତ କିଛି ପ୍ରକାରର ହେଲାଣି। ଆଉ ରଜରେ ଏଇ ଯେଉଁ ସିନେମା ପଡ଼ିଲା, ଲୋକମାନଙ୍କର ଭଲ ପାଇବା ଦେଖିକିରି ସମସ୍ତେ ବି ଆହୁରି ଆଗ୍ରହ ପ୍ରକାଶ କଲେଣି। ଭଲ ସିନେମା କରିବାକୁ ପଡ଼ିବ, ସିରିୟସଲି କରିବାକୁ ପଡ଼ିବ, ଲୋକଙ୍କୁ ପୁଣି ଥରେ ହଲ୍କୁ ଭିଡ଼ିବାକୁ ପଡ଼ିବ। ଆମେ ଖରାପ କଲେ ଲୋକମାନେ ଆମକୁ ଗାଳି ଦେବେ, ସେଥିରେ କିଛି ଅସୁବିଧା ନାହିଁ। ତେଣୁ ଆମେ ଚାହୁଁଛୁ ଏଇଟା ନିହାତି ଭଲ ହେବ, କାରଣ ଅନୁପମ ପଟ୍ଟନାୟକ ଯେତେ ସିନେମା କରି ବହୁତ ସିରିୟସଲି କରନ୍ତି। ତେଣୁ ଲାଗୁଛି ଏଇଟା ଗୋଟେ ନୂଆ ପ୍ରକାରର ଭଲ ହେବ।
ତ ଯଦି ଦେଖିବା, ଯୁବପିଢ଼ି ମାନେ ହିରୋମାନଙ୍କ ଆକ୍ଟିଂକୁ ଯେତିକି ପସନ୍ଦ କରନ୍ତିନି, କିନ୍ତୁ ଆପଣ ଗୋଟେ ସିନିୟର ଆକ୍ଟର ହିସାବରେ ଆପଣଙ୍କ ଆକ୍ଟିଂକୁ ବହୁତ ଜୋରସୋରରେ ପସନ୍ଦ କରନ୍ତି। କ'ଣ କହିବେ ଆପଣ?
ନାଇଁ, ହିରୋ ମାନେ ଦେଖନ୍ତୁ, ଟେଷ୍ଟ ବଦଳିବାରେ ଲାଗିଛି। ତେଣୁ ଏଇ ଲୋକ ଏକ୍ସପୋଜ୍ ହେଲେଣି, ବହୁତ କଥା, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ କଥା ନିମିଷକେ ପିଲାମାନେ ଆଜିକାଲି ଦେଖିପାରୁଛନ୍ତି। ତେଣୁ ଗୋଟେ ତୁଳନାତ୍ମକ କଥାଟା ଆସିବ। ତା ଅର୍ଥ ନୁହେଁ ଯେ ୟୁରୋପିଆନ୍ ଆକ୍ଟର ହଲିଉଡ଼ରେ ଯେମିତି କରୁଛନ୍ତି ଆମେ ସେମିତି କରିବୁ, କିନ୍ତୁ ଭାରତୀୟ କଳାକାର ହିସାବରେ ତାଙ୍କୁ ଫ୍ରେଶ୍ ଲାଗୁଥିବା ଦରକାର, ଯେ ସତ ଲାଗୁଥିବା ଦରକାର, ସତେ କି ତାଙ୍କ ଜୀବନରେ ଗୋଟେ ଜିନିଷ ଦେଖୁଛନ୍ତି। ଏଇଟା ଏଇ ଚେଷ୍ଟା ତ ସବୁବେଳେ କରିବା କଥା, ସେଥିରେ ସମସ୍ତେ ଚେଷ୍ଟା କରିବା କଥା। କିଛି ଅସୁବିଧା, ଯଦି ଭଲ ପାଉଛନ୍ତି ତାହେଲେ ଆହୁରି ପରିଶ୍ରମ କରି ତାଙ୍କୁ ଆହୁରି ଭଲ ପାଇବା ପାଇଁ ଚେଷ୍ଟା କରିବ।
ଯଦି ଦେଖିବା,
ଫିଲ୍ମ ଯେତେବେଳେ ଆସୁଥିଲା, ଲୋକମାନଙ୍କୁ ଦେଖିବା ପାଇଁ ଭଲ ଲାଗୁଥିଲା। କ'ଣ ପାଇଁ ନା ସେ ଲେଖା ରହୁଥିଲା। ଏବେ କପି ହେଉଛି, ଲୋକମାନେ ଦେଖିବା ପାଇଁ ପସନ୍ଦ କରୁନାହାନ୍ତି, ହଲ୍ ଯାଉନାହାନ୍ତି।
ଆଉ କପି ହେଉନି ତ ଚାଲୁନି କିଏ କହିବ? 7 ଦିନରେ କୋଟିଏ ଟଙ୍କା ପୁରା ପରବ। ସେ ତ ଓପନ୍ ଡିକ୍ଲେୟାର କରିକିରି ଛାଡ଼ିଦେଲା। ଲୋକ ବହୁତ ହେଉଛନ୍ତି। ଆଜି ବି ଦେଖିକି ମୁଁ ଆସିଲି କେଶରୀ ପାଖରେ। ତେଣୁ ଲୋକ ହେଉଛନ୍ତି, କିନ୍ତୁ ଭଲ ସିନେମା ଦେବାକୁ ପଡ଼ିବ। ସେଇଟା ସବୁ ଇଣ୍ଡଷ୍ଟ୍ରିରେ, ହିନ୍ଦୀ ସିନେମା ବି 90 ଭାଗ ଫେଲ୍ଡ ସବୁ। କିନ୍ତୁ କାରଣ ସିରିୟସଲି ଆଉ ଲୋକମାନଙ୍କ ମନକୁ ନେଇକରି ନ କଲେ ହେବନି। ତାପରେ ଆମ ରିଜନାଲ୍ ଫିଲ୍ମରେ, ଆମ ଛୋଟ ଇଣ୍ଡଷ୍ଟ୍ରିରେ ଆମେ କେତେ ପଇସା କମ୍ରେ, ଆମର ହଲ୍ ନାହିଁ, ଆମର ବହୁତ ଅସୁବିଧା ଅଛି। ତାହା କାହାର ଦୋଷ ନୁହେଁ, ଗୋଟେ ସିଷ୍ଟମ୍ରେ ହେଇ ଚାଲିଛି। ଆମକୁ ଭଲ କରିବାକୁ ପଡ଼ିବ, ତାହେଲେ ଯାଇକରି ଆମେ ଦାବି କଲେ ଆମ କଥାଟା ରହିବ। ଆମେ ଯଦି ଖରାପ କାମ କରୁଥିବା ଆଉ ଦାବି କରିବା ଯେ ଆମର ସବୁ ଏଇଆ ହେଇଗଲେ ଲୋକ ଆସିବେ ଦେଖିବାକୁ, ସେମିତି ହେବନି। ଆମକୁ ସବୁ କ୍ଷେତ୍ରରେ ଉନ୍ନତି ଆଣିବାକୁ ପଡ଼ିବ, ଇଭିନ୍ ଅଭିନୟରେ ବି। ଆମେ କେବେ କହିଦେବାନି ଆମେ ଅଭିନୟରେ ବହୁତ ଅଛୁ, ଆହୁରି ଆହୁରି ଚେଷ୍ଟା କରିବା ଦରକାର। ତାହେଲେ ନୂଆ ପିଢ଼ି, ନୂଆ ଅଡ଼ିଏନ୍ସ ତିଆରି ହେବେ। ଏବେ ଯେମିତି ପ୍ରତୀକ୍ଷା, ଦମନ, ଏଇସବୁ ନିର୍ଣ୍ଣୟ, ଏଇସବୁ ପରେ ଧୀରେ ଧୀରେ ନୂଆ ଅଡ଼ିଏନ୍ସ ତିଆରି ହେଇଛନ୍ତି, ନୂଆ ପିଲା ବେଶୀ ଆସୁଛନ୍ତି ଏଠି। ତେଣୁ ସେମିତି ଗୋଟେ ପରିବର୍ତ୍ତନର ସମୟ ଥାଏ, ଏଇଟା ଗୋଟେ ପରିବର୍ତ୍ତନର ସମୟ ବୋଲି ଧରିବା।
ତ ଯଦି ଦେଖିବା, ଏବେ ନିକଟ ଅତୀତରେ ପାୱାର ଫିଲ୍ମ ରିଲିଜ୍ ହେଇଥିଲା, ତ ସେଥିରେ ମଧ୍ୟ ଆପଣଙ୍କ ଭୂମିକା ଏବଂ ଆପଣଙ୍କ ଚରିତ୍ର ଦମଦାର ଥିଲା। ତ ସେ ବିଷୟରେ କ'ଣ କହିବେ?
ହଁ, ସେଇଟା ଗୋଟେ ବାବୁସାନ ନିଜେ ପ୍ରଡ୍ୟୁସର ଆଉ ଇଏ ହିସାବରେ, ଆଉ ଡିରେକ୍ଟର ଅଶୋକ ପତିଙ୍କର ପ୍ରାୟତଃ ମୁଁ ବହୁତ ସିନେମା କରିଛି, ତେଣୁ ପୁଣି ଏଥିରେ ଗୋଟେ ସୁଯୋଗ ମିଳିଲା। ଆଉ ସେଇଟା ମୂଳ ନିଜର ରେସ୍ପନ୍ସିବିଲିଟି, ସେ ଡିରେକ୍ଟର ଆଉ ପ୍ରଡ୍ୟୁସର ସେଇ ଦୁଇ ଜଣଙ୍କୁ ଆଗ ଦେଖିବା ଦରକାର ଯେ ହଁ, ମୁଁ ପାରୁଛି, ତାହେଲେ ସିନା ଆମେ ଅଡ଼ିଏନ୍ସ ପାଖରେ ଚାହିଁବା ଯେ ହଁ, ଆମକୁ ଇଏ ପସନ୍ଦ କରିବେ। ଯଦି ହେଇଛି ତାହେଲେ ଭଲ କଥା, ଧନ୍ୟବାଦ।
ଗୋଟେ ସିରିଏଲ ସିନେମାରେ ଆପଣଙ୍କୁ ଦେଖାଯାଏ ବାପାର ଅଭିନୟ କରିବାର, ଆଉ ଗୋଟେ ଗୋଟେ ସିନେମାରେ ଦେଖାଯାଏ ଆପଣଙ୍କୁ ଖଳନାୟକ ବା ଭିଲିଆନର ଅଭିନୟ କରିବାର। ତ ଆପଣଙ୍କୁ କେଉଁଟା ବେଶୀ ଭଲ ଲାଗେ ବୋଲି ଆପଣ ଭାବୁଛନ୍ତି?
ଦୁଇଟା ଯାକ ଇକ୍ୱାଲ୍ ପୁରା। ହଁ, ମାନେ ସେ ଖଳନାୟକ ବେଳେ ମୁହଁଟା ଟିକେ ରାଗି ଭଳିଆ ଥିବ, ଭିତରେ କିନ୍ତୁ ପୁରା କମେଡ଼ିଆନ୍। ଆଉ କମେଡ଼ିଆନ୍ ବେଳେ ଭାରି ଭିଲିଆନ୍ ଭଳିଆ ଥିବ, କିନ୍ତୁ ପୁରା ଭିତରେ ଭିଲିଆନ୍। ହଁ, ଇଏ ସବୁ ଚରିତ୍ରରେ ଆନନ୍ଦ ନେବାକୁ ପଡ଼େ, ଖୁସି ହେଇକିରି କରିବା ଦରକାର। ଆଉ ନିଜେ ଯଦି ଖୁସିରେ ନ ରହିବ, ଆଉ ଲୋକଙ୍କୁ କାହିଁ ଭଲ ଲାଗିବ?
ତ ଏବେ ଯଦି ଦେଖିବା, ଅଭିନୟ ନାୟକମାନଙ୍କଠୁ ଖଳନାୟକ ଲୋକମାନଙ୍କୁ ଲୋକମାନେ ବେଶୀ ପସନ୍ଦ କରୁଛନ୍ତି। ଖଳନାୟକ ଏଣ୍ଟ୍ରି ଲୋକମାନଙ୍କ ତାଳି ବାଜୁଛି, କିନ୍ତୁ ନାୟକର ନୁହଁ। ନାୟକ ଖଳନାୟକମାନଙ୍କୁ ଲୋକ ବେଶ ପସନ୍ଦ କରୁଛନ୍ତି।
ଭଲ କିନ୍ତୁ ନୁହଁ ନାଇଁ କି, ଖଳନାୟକ ବେଶୀ ପସନ୍ଦ କରିବା କଥା ନୁହେଁ। ହଁ, ଯଦି କଳାକାର ହିସାବରେ ପସନ୍ଦ କରୁଛନ୍ତି, ଧନ୍ୟବାଦ, ଭଲ, କିନ୍ତୁ ଖଳନାୟକକୁ ବେଶୀ ପସନ୍ଦ କରନ୍ତୁନି।
ବହୁତ ସିନେମା କରିସାରିଲେଣି, ଯଦି ଗୋଟେ ଡାଇଲଗ୍ ନ ହେବ, ଇଏ ଆମ ଦର୍ଶକମାନେ ଗୋଟେ ଅଧୁରା ରହିଯିବ। ଯେଉଁଟା ଆପଣଙ୍କୁ ବେଶୀ ଭଲ ଲାଗେ?
ମୁଁ ଏଇ ହେଲା ପାୱାରରେ ଗୋଟେ କହିଦେଉଛି, ଜାବଡ଼ା ମାରିକିରି କେକେକୁ ପ୍ରଥମ ଅଫିସ୍ ସିନ୍ରେ, ସବୁବେଳେ ଯାତ୍ରା, ସବୁବେଳେ ଯାତ୍ରା। ଆରେ ସେ କ'ଣ କହୁଛନ୍ତି ନ କରି ହେ ହେ,